ପୂଜା ପୂର୍ବରୁ ସକ୍ରିୟ ହେଲେଣି ଅପରାଧୀ। ରାଜଧାନୀଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ବୋମାମାଡ଼ କରି ଭୟ ସୃଷ୍ଟି କଲେଣି। ସେହିପରି ବିଭିନ୍ନ ସ୍ଥାନରେ ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେଣି। ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱର ଘଟଣା ଭୟର ବାତାବରଣ ସୃଷ୍ଟି କରିଛି। କଥା କଥାକେ ଫୁଟୁଛି ବୋମା। ଗତ ଗୁରୁବାର ରାତିରେ ବ୍ରହ୍ମପୁର ମହାନଗର ନିଗମ 9 ନମ୍ବର ୱାର୍ଡ କର୍ପୋରେଟରଙ୍କ ଘର ଉପରକୁ ହୋଇଛି ବୋମା ମାଡ଼। ତିନି ଦୁର୍ବୃତ୍ତ ଗୋଟିଏ ବୁଲେଟରେ ଆସି ବୋମା ମାଡ଼ କରିଛନ୍ତି। ସେଭଳି ଭଦ୍ରକ ଚରମ୍ପା ବିଶାଖୀ ଖରିଦା ଅଞ୍ଚଳରେ ସିରିଜ ବୋମା ମାଡ଼ ହୋଇଛି। ଦୁର୍ବୃତ୍ତମାନେ ବୋମା ମାଡ଼ କରିବା ପରେ ଧମକ ଦେଇ ଯାଇଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ରାତିରେ ବି ରାଜଧାନୀର ଦୁଇଟି ସ୍ଥାନରେ ସିରିଜ ବୋମା ମାଡ଼ ହୋଇଥିଲା। କିଛି ବୋମା ଫୁଟିଥିବା ବେଳେ ଆଉ କିଛି ଅଫୁଟା ବୋମା ଉଦ୍ଧାର କରିଥିଲା କମିଶନରେଟ୍ ପୁଲିସ। ଆଗକୁ ପୂଜା ଆସୁଥିବା ବେଳେ ଲୁଟ୍ ଘଟଣା ବଢ଼ିବାରେ ଲାଗିଛି। କେନ୍ଦୁଝର ଆନନ୍ଦପୁର ଥାନା ମଠ ସାହିରେ ଦୁର୍ବୃତ୍ତମାନେ ଏକକାଳୀନ ତିନି ଜଣଙ୍କ ଘରେ ପଶି ସୁନା ଅଳଙ୍କାର ସହ ଟଙ୍କା ଲୁଟ୍ କରିଛନ୍ତି। ସେପରି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ଦାମୀ କାରରେ ଆସି ଛେଳି ଚୋରି କରି ଧରାପଡ଼ିଛନ୍ତି ଚୋର। ବାଲେଶ୍ୱର ଜିଲ୍ଲା ସନ୍ତରାଗାଡ଼ିଆ ବଜାରରେ ବିଳମ୍ବିତ ରାତିରେ ଦୋକାନ ତାଲା କାଟି ଲକ୍ଷାଧିକ ଟଙ୍କାର କଂସା ବାସନ ଲୁଟି ନେଇଛନ୍ତି। ସେହିପରି ଭୋଗରାଇ ବ୍ଲକ କର୍ମଦା ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ପୂଜା ଯେତେ ପାଖଉଛି, ଅପରାଧୀ ସେତେ ଉପରମୁହାଁ ହେଉଛନ୍ତି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଆଉ ଅପରାଧ ହେଉଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।